ଆପଣ କହିବେ, ସତରେ କ'ଣ ଏମିତି ବି ହୁଏ? ଏକ ଏମିତି ଖବର ଯାହା ସୋସିଆଲ ମିଡିଆରେ ହୋଇଛି ଖୁବ୍ ଭାଇରାଲ। ଗତ ବର୍ଷ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ପଶି କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଏବେ ଯେଉଁ ଖବର ଆସିଛି ତାହା ହେଲା ମୂଷାମାନେ କରିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍। ଆସାମରେ ମୂଷାମାନେ କେଉଁ କାଣ୍ଡ କରିଛନ୍ତି, କାହିଁକି ତାକୁ କୁହାଯାଉଛି ମୂଷାଙ୍କର ସର୍ଜିକାଲ ଷ୍ଟ୍ରାଇକ୍, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ଏଟିଏମ୍ରେ ମୂଷାଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଏଟିଏମ୍ରେ ମୂଷା ପଲକ କାଟିଲେ ଶହ ଶହ ସଂଖ୍ୟକ 2000 ଟଙ୍କିଆ ନୋଟ୍। ମୂଷା ଖାଇଗଲେ 12 ଲକ୍ଷ ଟଙ୍କା। ଇଏ ସେହି ନୋଟ୍ର ଅବସ୍ଥା ଯାହା ପାଇଁ ଆମେ ଆଉ ଆପଣ ନୋଟବନ୍ଦୀ ସମୟରେ ଘଣ୍ଟା ଘଣ୍ଟା ଧରି ଏଟିଏମ୍ ପାଖରେ ଧାଡ଼ି ଲଗାଇଥିଲେ। ଇଏ ସେହି ନୋଟ୍ର ଅବସ୍ଥା ଯାହା ପାଇଁ ଲୋକଙ୍କୁ ମାସ ମାସ ଧରି ବ୍ୟାଙ୍କରେ ଧକ୍କା ଖାଇବାକୁ ପଡ଼ିଥିଲା। ଇଏ ସେହି ନୋଟ୍ର ଦୁର୍ଦ୍ଦଶା ଯାହା ମାଧ୍ୟମରେ ସରକାର ଦେଶର ଅର୍ଥ ବ୍ୟବସ୍ଥାର ଦଶା ସୁଧାରିବାର ଦାବି କରିଥିଲେ। 2000 ଟଙ୍କିଆ ନୋଟ୍ର ଦୁର୍ଦ୍ଦଶାର ଏ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ଫଟୋ ଦେଖାଇ କୁହାଯାଉଛି ଯେ ଏଟିଏମ୍ ଭିତରେ ନୋଟ୍ର ଏ ଅବସ୍ଥା ମୂଷାମାନେ କରିଛନ୍ତି। ଏକଥା ବି ଦାବି କରାଯାଉଛି ଯେ ଏ ଚିତ୍ର ଆସାମର ତିନିସୁକିଆ ଜିଲ୍ଲାର, ଯେଉଁଠି ମୂଷାମାନେ ତିନିସୁକିଆର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ପଶି ନୋଟ୍ର ଏ ଅବସ୍ଥା କରିଛନ୍ତି। ଭାଇରାଲ ଫଟୋରେ ଏକଥା ବି କୁହାଯାଉଛି ଯେ ଏଟିଏମ୍ରେ 12 ଲକ୍ଷ ଟଙ୍କା ଥିଲା, ଯାହା ଏଟିଏମ୍ ଖରାପ ହେବା ଫଳରେ ବାହାର କରାଯାଇ ନଥିଲା। କିନ୍ତୁ ଏହି ଯାନ୍ତ୍ରିକ ତ୍ରୁଟିର ଫାଇଦା ନେଇ ମୂଷାମାନେ ଏଟିଏମ୍ରେ ପଶିଲେ ଆଉ ଯାହା କଲେ ତାହା ସମସ୍ତଙ୍କ ସାମ୍ନାରେ। ସୋସିଆଲ ମିଡିଆ ଖବର ଅନୁସାରେ ମେ 20 ତାରିଖରେ ଲାଇପୁଲିରେ ଥିବା ଏ ଏଟିଏମ୍ ଖରାପ ହୋଇଯାଇଥିଲା। ଏହାକୁ ମରାମତି କରିବା କଥା କେହି ଚିନ୍ତା କଲେନି ଆଉ ଏହାର ଫାଇଦା ଉଠାଇଲେ ମୂଷାଙ୍କ ପଲଟନ। ନୋଟକୁ କାଟି କାଟି ଏମିତି କଲେ। ମୂଷାଙ୍କ କାରନାମା ବାବଦରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଏଟିଏମ୍ ମରାମତି କରିବାକୁ ତାକୁ ଖୋଲିଲେ ଟେକ୍ନିସିଆନ। ଏ ଫଟୋକୁ ଦେଖି ଅନୁମାନ କରାଯାଇପାରିବ ଯେ ଏଠି ଅଧିକାଂଶ ନୋଟ 2000 ଟଙ୍କିଆ ହିଁ ଥିଲା। ପ୍ରଥମତଃ ଦେଖିଲେ ତ ଇଏ ବ୍ୟାଙ୍କର ଘୋର ଖାମଖିଆଲି ବୋଲି ଜଣାପଡୁଛି। କିନ୍ତୁ ପ୍ରଶ୍ନ ହେଲା, କଣ ଏଟିଏମ୍ରେ ମୂଷା ପଶିବା ସମ୍ଭବ? କଣ ଏ ଚିତ୍ରକୁ ନେଇ ଯାହା କୁହାଯାଉଛି ତାହା ଠିକ୍? ଏହାକୁ ନେଇ ଜବାବ ଆସିବା ବାକି ଅଛି। କିନ୍ତୁ ଏବେ ଏ ଫଟୋକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, News 18 Odia.